ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ଵାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ପିଆଜିର ରେସିପି ନେଇ ଆସିଛି। ଆଗକୁ ତ ବର୍ଷା ସିଜିନ୍ ଆସୁଛି, ଆପଣ ଏହି ବର୍ଷା ସିଜିନରେ ଏହି ପିଆଜକୁ ଘରେ ବନେଇ ଘରେ ନିଶ୍ଚିତ ଖାଆନ୍ତୁ। ସନ୍ଧ୍ୟା ସମୟରେ ନହେଲେ ଚା ସହିତ ଏ ପିଆଜି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ପିଆଜ ବନେଇବା ପାଇଁ ଏମିତି ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, କାହିଁକିନା ପିଆଜ ସହ ସବୁ ସାମଗ୍ରୀକୁ ଆମେ ମିଶାଇଲା ବେଳେ ଆମକୁ ଇଜି ହେବ। ସେଥିପାଇଁ ଦେଖନ୍ତୁ, ମୁଁ 4ଟା ପିଆଜକୁ ଏମିତି ପତଳା ପତଳା କରିକି କାଟିକି ରଖିଛି। ଏବେ ଆମେ ବାଉଲରେ ପିଆଜକୁ ଦେଇଦେବା। ଏବେ ଆମେ କ'ଣ କରିବା ନା, ପତଳା ପତଳା କାଟିକି ରଖିଥିବା ପିଆଜର ଏମିତି ପାଖୁଡ଼ା ଗୁଡ଼ାକୁ ହାତ ସାହାଯ୍ୟରେ ଟିକେ ଏମିତି ପ୍ରେସ୍ କରି ତାକୁ ଏମିତି ଖୋଲି ନେବା, ଯାହାଦ୍ୱାରା ପାଖୁଡ଼ା ଗୁଡ଼ିକ ସବୁ ଖୋଲିଯିବ। ଦେଖନ୍ତୁ, ହାତରେ ଏମିତି ଟିକେ ପ୍ରେସ୍ କରି ଆମର ଟିକେ ଏମିତି ଏପଟ ସେପଟ କରିବା ଦ୍ୱାରା ଦେଖନ୍ତୁ ପିଆଜର ଲେୟାର ଗୁଡ଼ିକ କେତେ ସୁନ୍ଦର ଖୋଲି ଯାଇଛି ଆଉ ଏ ପୁରା ଗୋଟି ଗୋଟି ହେଇଯାଇଛି। ପିଆଜରେ ଏବେ ଆମେ ସବୁ ସାମଗ୍ରୀକୁ ଦେଇଦେବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ନେଇଯାଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ମୁଁ ଏଥିପାଇଁ ନେଇଛି ପିଆଜର ଟିକେ ଭଲ ଭାବରେ କଲର୍ ଆସିବ। ଏଠି ହାଫ୍ ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ଏଠି ଦେଖନ୍ତୁ, 2ରୁ 3ଟି କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଛି, ତା ସହ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ କାଟିକି ରଖିଛି। ଭୃସଙ୍ଗ ପତ୍ରରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ଆପଣ ଏମିତି ଭୃସଙ୍ଗ ପତ୍ରକୁ ବି କାଟିକି ଦେଲେ ପିଆଜର ଫ୍ଲେଭର ବା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ବେସନ ଦେଇକି ଆକୁ ମିଶାଇବା। ଏମିତି ସବୁକୁ ଦେଇ ଆଗ ଟିକେ ମିଶାଇ ନେଲେ ପରେ ଆମେ ଯେଉଁ ବେସନ ଦେଇକି ଚକଟିବା ଆମକୁ ବହୁତ ଇଜି ହେବ। ଦେଖନ୍ତୁ, ସବୁ ମସଲା ଏକାକୁ ଦେଇ ସାରିଲା ପରେ ଆମେ ପିଆଜ ସହ ଏଠି ଭଲ ଭାବରେ ମିଶାଇ ନେଲେଣି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ବେସନକୁ ଆଡ଼୍ କରିବା। ପ୍ରଥମେ ଏଠି ମୁଁ 4ରୁ 5 ଚାମଚ ବେସନ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଆଉ ବେସନ ଏଠି ଆଡ଼୍ କରିବା ଯଦି ଆମର ଦରକାର ପଡ଼େ। ଏଥିରେ ଆପଣ ଆଦୌ ବି ପାଣି ଆଡ଼୍ କରିବେନି। 5 ଚାମଚ ବେସନକୁ ଦେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏଥିରେ ଆଉ 1ରୁ 2 ଚାମଚ ବେସନ ଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା, ଯାହାଫଳରେ କି ପିଆଜ ଉପରେ ଟିକେ ଭଲ ଭାବରେ କୋଟିଂ ଆସିଯିବ। ଏବେ ସେଥିରେ ମୁଁ ଖାଇବା ଚାମଚରେ ମାପିକି ଆଉ 2 ଚାମଚ ଦେଇଦେଉଛି ବେସନ ଆଉ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ବେସନକୁ ଦେଇ ପିଆଜ ସହ ଏଠି ଦେଖନ୍ତୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆପଣ ଦେଖିପାରୁଥିବେ ପିଆଜ ଉପରେ କେତେ ସୁନ୍ଦର କୋଟିଂ ଆସିଯାଇଛି। ଏଥିରେ ଆମେ ବିଲକୁଲ ବି ଦେଖନ୍ତୁ ପାଣି ଆଡ଼୍ କରିନେ, ସେମିତି ହିଁ ଆମେ ରଖିକି ଚକଟିଛେ, କାହିଁକି ନା ପିଆଜ ଆଉ ଲୁଣ ଯେତେବେଳେ ଆମେ ଦେଇକି ୟାକୁ ମିଶାଇଲେ ସେତେବେଳେ ହିଁ ଆମର ପାଣି ବାହାରିଥିଲା, ଯାହାଦ୍ୱାରା ଏଠି ମୁଁ ଆଉ ପାଣି ଆଡ଼୍ କରିନି। ଯଦି ଆପଣ ଅଧିକ ବେସନ ଦେଇକି ମିଶାଉଛନ୍ତି, ଯଦି ପାଣି ଆଡ଼୍ ହୁଏ, ଆପଣ ଆବଶ୍ୟକ ଅନୁସାରେ ଦେଖିକି ଏଥିରେ ପାଣି ଆଡ଼୍ କରିବେ ଆଉ ତାକୁ ଭଲ ଭାବରେ ମିଶାଇ ନେବେ। ତ ଏଇଟା ରେଡ଼ି ହେଇଗଲା। ଏବେ ଆମେ ଛାଣିବା ପ୍ରୋସେସକୁ ଯିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ କଡ଼େଇରେ ତେଲକୁ ଗରମ କରି ନେଇଥିଲି। ତେଲ ଏଠି ଆମର ଗରମ ହେଇଗଲାଣି। ତେଲକୁ ଆପଣ ମିଡ଼ିୟମ୍ ଟୁ ହାଇରେ ରଖିକି ଗରମ କରିବେ। ଏବେ ଆମେ ପିଆଜକୁ ଛାଣିବା। ସେଥିପାଇଁ ଏଠି ବନେଇଥିବା ଆମର ଦେଖନ୍ତୁ ପିଆଜ ଆଉ ବେସନର ବ୍ୟାଟରଟି ହାତରେ ନ ଲାଗିବା ପାଇଁ ଆଉ ତେଲରେ ଭଲ ଭାବରେ ପଡ଼ିବା ପାଇଁ ଆମେ ପ୍ରଥମେ ଦୁଇ ହାତକୁ ବୁଡ଼େଇକି ଭଲ ଭାବରେ ପାଣି ହାତ ହେଇଯିବା ଆଉ ଏଥିରୁ କିଛି ଆଣିବା। ପ୍ରଥମେ ଆମେ ଏମିତି ଗୋଲ ଗୋଲ ସେପ୍ ଦେଇକି ତାକୁ ତେଲରେ ପକେଇ ଛାଣି ନେବା। ଦେଖନ୍ତୁ, ତେଲ ଯେହେତୁ ଏଠି ଆମର ଗରମ ହେଇଯାଇଛି, ଏବେ ଆମେ ତାକୁ ପକେଇ ନେବା। ବନେଇଥିବା ସବୁ ପିଆଜକୁ ଦେଖନ୍ତୁ ଗୋଲ ଗୋଲ ସେପ୍ ଦେଇକି ଏଠି ମୁଁ ତେଲରେ ପକେଇ ନେଇଛି। ଏବେ ଆମେ ଆରପଟ ସାଇଡ଼କୁ ତାକୁ ଲେଉଟେଇ ନେବା। ଗ୍ୟାସର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିକି ପିଆଜକୁ ଛାଣିବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଠି ମୁଁ 3ରୁ 4 ମିନିଟ୍ ଦେଖନ୍ତୁ ଛାଣି ନେଲିଣି। ଆଉ ଏବେ ଆମେ ଆକୁ ଛାଣିକି ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ 2ଟି ପ୍ଲେଟ୍ ନେଇ ପ୍ଲେଟ୍ ସାହାଯ୍ୟରେ ଆମେ ଏ ପିଆଜକୁ ଚେପ୍ଟା କରିବା। ତା ଛଡ଼ା ଆମେ ହାତରେ ଯେତେବେଳେ ସେପ୍ ଦେବା ଏ ଗରମରେ ତାତି ଯାଇଥାଏ ଆଉ ଭଲ ଭାବରେ ସେପ୍ ବି ଆସିନଥାଏ। ପିଆଜି ଭଲ ଭାବରେ ଟିକେ ଛାଡ଼ିବା ପାଇଁ ପ୍ଲେଟ୍ରୁ ଦେଖନ୍ତୁ ମୁଁ ଅଳ୍ପ କିଛି ତେଲ ମାରି ନେଉଛି। ଦେଖନ୍ତୁ, ମୁଁ ଏଥିରୁ ଗୋଟେ ପିଆଜକୁ ନେଇ ଆସିଛି ଆଉ ଗୋଟେ ପ୍ଲେଟ୍ ଉପରେ ପିଆଜକୁ ରଖି ଆଉ ଗୋଟେ ପ୍ଲେଟ୍କୁ ଏମିତି ଦାବି ନେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ପିଆଜକୁ ବନେଇ ନେଇଛି। ଏବେ ଆମେ ଦୁଇଟି ପ୍ଲେଟ୍ ସାହାଯ୍ୟରେ ସବୁ ପିଆଜକୁ ଏମିତି ବନେଇ ନେବା। ସବୁ ପିଆଜକୁ ମୁଁ ଏଠି ଦେଖନ୍ତୁ ଚେପ୍ଟା କରିକି ଏଠି ଏମିତି ବନେଇ ନେଇଛି। ଆର କର ଲେୟାର ଆପଣ ଦେଖିପାରୁଥିବେ, ଏତିକି ମୋଟା ହିଁ ରଖିକି ଆପଣ ଏ ପିଆଜକୁ ଏମିତି ଚେପ୍ଟା କରିକି ବନେଇ ନେବେ।
ପିଆଜକୁ ଚେପ୍ଟା କରିକି ବନେଇଲା ଭିତରେ ତେଲ ଆମର ଅଧିକ ଗରମ ହେଇଯିବ ବୋଲି ଗ୍ୟାସକୁ ଏଠି ଅଫ୍ କରି ନେଇଥିଲି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତେଲକୁ ପୁଣି ଥରେ ଗରମ କରି ନେଇଛି। ଏବେ ଆମେ ବନେଇଥିବା ପିଆଜକୁ ସେଥିରେ ଦେଇଦେବା। ଏବେ ଆମେ ପିଆଜର ଆରପଟ ସାଇଡ଼କୁ ଲେଉଟେଇ ନେବା ଆଉ ତାକୁ ଓଲଟ ପାଲଟ କରି ଭଲ ଭାବରେ ଛାଣି ନେବା।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପିଆଜିକି ଆମେ ଏପଟ ସେପଟ କରି ଆଉ 2ରୁ 3 ମିନିଟ୍ ଏଠି ଭଲ ଭାବରେ ଛାଣି ନେଲେଣି। ଛାଣିଲା ପରେ ଆପଣ ଦେଖିପାରୁଥିବେ ଏ କେତେ ଭଲ ଭାବରେ ଛାଣି ହେଇ ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ରଥମ ଭାରରେ ଆମେ ପକାଇଥିବା ପିଆଜକୁ ଏଠି ଭଲ ଭାବରେ ଛାଣି ନେଇଛେ। ଏବେ ଆମେ ୟାକୁ ପ୍ଲେଟ୍ରେ ରଖିନେବା। ବାକି ଆମେ ବନେଇଥିବା ପିଆଜକୁ ସେମିତି ସେ ସେମ୍ ପ୍ରୋସେସ୍ରେ ତେଲରେ ଦେଇକି ଆମେ ଛାଣି ନେବା।
ଏଠି ମୁଁ ସବୁ ପିଆଜକୁ ଛାଣିକି ରେଡ଼ି କରିନେଇଛି। ଆପଣ ଏମିତି ଗରମା ଗରମ ପିଆଜକୁ ଘରେ ବନେଇକି ସନ୍ଧ୍ୟା ସମୟରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଘରକୁ ଗେଷ୍ଟ ଆସିଲେ ମଧ୍ୟ ଆପଣ ଏ ପିଆଜକୁ ଚଟାପଟ ଘରେ ବନେଇକି ଦେଇପାରିବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।